ଭଗବାନ ବଞ୍ଚାଇବାକୁ ଚାହିଁବେ, ତାକୁ କିଏ ବା ମାରିପାରିବ? ଏଭଳି ଏକ ଘଟଣା ଛତିଶଗଡ଼ର ସତାନାରେ ଦେଖିବାକୁ ମିଳିଛି। ଗୋଟିଏ କୁକୁର ଏକ ଛୋଟ ଛୁଆ ପାଇଁ ଦେବଦୂତ ସାଜିଛି। କୁକୁର ଯୋଗୁଁ ଦୁଇଟି ନିଷ୍ପାପ ଜୀବର ଜୀବନ ବଞ୍ଚିପାରିଛି, ଯାହାକି ସମ୍ପୂର୍ଣ୍ଣ ଅଞ୍ଚଳରେ ଚର୍ଚ୍ଚାର କାରଣ ସାଜିଛି। ସୁଧୀର ଜେନ୍ ନାମକ ଜଣେ ବ୍ୟକ୍ତି ସବୁଦିନ ପରି ପ୍ରାତଃ ଭ୍ରମଣରେ ବାହାରିଥିଲେ। ଘରୁ କିଛି ବାଟ ଯିବା ପରେ ସେ ଗୋଟିଏ କୁକୁର ଭୁକୁଥିବା ଦେଖିବାକୁ ପାଇଥିଲେ। ଏହା ଏକ ସାଧାରଣ ଘଟଣା ଭାବି ସେ ପଳାଇ ଯାଇଥିଲେ। ମାତ୍ର କୁକୁରଟି ଗୋଟିଏ କୂଅ ନିକଟକୁ ଯାଇ ଜୋରରେ ଭୁକୁଥିଲା। ଏହା ଦେଖି ସୁଧୀରଙ୍କ ମନରେ ସନ୍ଦେହ ହୋଇଥିଲା। ସେ ପାଖକୁ ଯାଇ ଦେଖିଲା ବେଳକୁ ତାଙ୍କ ପାଦ ତଳୁ ଭୂମି ଖସି ଯାଇଥିଲା। କୂଅ ଭିତରେ ଗୋଟିଏ 3 ମାସର ଛୋଟ ପିଲା କାନ୍ଦୁଥିଲା। ସେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ବହୁତ କଷ୍ଟରେ ଫାୟାର ବ୍ରିଗେଡ ଶିଶୁଟିକୁ ଉଦ୍ଧାର କରିଥିଲେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶିଶୁ ପାଖରେ ଗୋଟେ ଛୋଟ କୁକୁର ଛୁଆ ମଧ୍ୟ ରହିଥିଲା। ଉଭୟ ଏବେ ବିପଦମୁକ୍ତ। ତେବେ ଏହି ଛୋଟ ପିଲାଟି କିପରି କୂଅ ଭିତରେ ପଡ଼ିଲା, ତାର ତଦନ୍ତ ପୋଲିସ ଆରମ୍ଭ କରିଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ଲାଗି ରହିଥିବା ସିସିଟିଭି ଫୁଟେଜକୁ ପୋଲିସ ଅନୁଧ୍ୟାନ କରିବାରେ ଲାଗିଛି। ଶିଶୁର ମାତା ପିତାଙ୍କୁ ପୋଲିସ ଏବେ ଖୋଜୁଛି। ଅବଶ୍ୟ ଏହା ସ୍ପଷ୍ଟ ହୋଇପାରିନଥିଲା ଯେ କୂଅରୁ ମିଳିଥିବା କୁକୁର ଛୁଆ ଭୁକୁଥିବା କୁକୁରର କି ନୁହେଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.